ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜି ସନ୍ଧ୍ୟାର ଆମେ ଯେଉଁ ଜଡ଼ବାଦୀର ନାସ୍ତି, ଯେଉଁ ଟୁ ନେଗେସନ୍ ପଢ଼ୁଛନ୍ତି ଲାଇଫ୍ ଡିଭାଇନର, ତାର ଆଜି ହେଉଛି ଏପିସୋଡ଼ ନମ୍ବର 7, ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ମୁଖ୍ୟତଃ ଆଲୋଚନା କରିବା ବୈଷମ୍ଯରୁ ସୌମ୍ୟ, ଡିସହାରମୋନି ଟୁ ହାରମୋନି। ତେଣୁ ମନର ଧର୍ମ ହେଉଛି, ସ୍ୱାଭାବିକ ପ୍ରକୃତି ହେଉଛି ବୈଷମ୍ଯରୁ ସୌମ୍ୟ ଆଡ଼କୁ ଯିବ, ସୌମ୍ୟତା ଆଡ଼କୁ ଯିବ। ମା ଆପଣଙ୍କୁ ଆମକୁ ସମସ୍ତଙ୍କୁ କୁହନ୍ତି, "Harmony at every cost, harmony at every cost." ଯାହା ବି ହେଉନା କାହିଁକି, ଏନି କଷ୍ଟ, ସଙ୍ଗତି ଦରକାର। ଆଉ ମହାଲକ୍ଷ୍ମୀଙ୍କର ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ମୁଖ୍ୟ ଆୟୁଧ ହେଉଛି କ'ଣ, ମୁଖ୍ୟ ପ୍ରକୃତି ଆଭା ଯେଉଁ ଚରିତ୍ର ଦେଖୁଛନ୍ତି କ'ଣ ନା ହାରମୋନି ଆଣ୍ଡ ବ୍ୟୁଟି। ତେଣୁ ଆରି ଭିତରେ ଆମେ ଆଜି ଆଲୋଚନା କରିବାକୁ ଯିବା ଯେ ଗୋଟେ ଜିନିଷ କହୁଛନ୍ତି କ'ଣ ନା ବୈଷମ୍ଯରୁ ଏହିପରି ଭାବରେ ଏକାନ୍ତ ରୂପେ ବିଚାର କରିବା ପରେ ପୁଣି ସେହି ବୃହତ୍ତର ସାମ୍ୟ ସ୍ତର ଆଡ଼କୁ ଫେରି ଆସିବା ହେଉଛି ମନର ସ୍ୱାଭାବିକ ପ୍ରକୃତି। ଆମେମାନେ ଗୋଟେ ଶବ୍ଦ ଜାଣନ୍ତୁ କ'ଣ ନା "Rome was not built in a day." ଗୋଟେ ଦିନରେ ତିଆରି ହେଇନଥିଲା। ଆପଣ ଆହୁରି ଗୋଟେ ଶବ୍ଦ, ଯେଉଁ ଆଜି ଏତେ ସୁନ୍ଦର ଯେଉଁ ଆପଣ ଯେଉଁ ସହରରେ ରହୁଛନ୍ତି, ଯେଉଁ ଘରେ ବି ରହୁଛନ୍ତି, ଯେତେବେଳେ ତିଆରି ହେଲା ସେ ଘର କ'ଣ ଏମିତି ସବୁ ଥିଲା? କେଉଁଠି ଖାଲ ଖମା, କେଉଁଠି ପୋଖରୀ, କେଉଁଠି ତା ଭିତରେ କ'ଣ ଦଳ ପୋଖରୀ, କ'ଣ ତା ଭିତରେ ଥିବ? ବର୍ତ୍ତମାନ ସୁନ୍ଦର ଜାଗା ହେଇଛନ୍ତି। ବର୍ତ୍ତମାନ ଯେଉଁଠି ଆପଣ ବଡ଼ ବଡ଼ ମନ୍ଦିର ଗୁଡ଼ିଏ ଦେଖୁଛନ୍ତି, ସେ ମନ୍ଦିର କ'ଣ ଏଇଭଳି ଅବସ୍ଥାରେ ଥିଲା? ଭାବୁନାହାନ୍ତି, କେତେ ପରିବର୍ତ୍ତିତ ହେଇକରି, କେତେ ପରିଚାଳିତ ହେଇକରି କ'ଣ କରୁଛି ନା ଏଇଭଳି ଅବସ୍ଥାକୁ, ଏଇଭଳିଆ ସ୍ତରକୁ ଆସିଛି। ସେଇଭଳିଆ ଯେଉଁ ରାସ୍ତାଟାରେ ଆମେ ଚାଲୁଛୁ ବର୍ତ୍ତମାନ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ରାସ୍ତାରେ ଯାଉଛନ୍ତି, ଟ୍ରେନ୍ ଲାଇନ୍ ବିଛା ହେଇଛି କିମ୍ବା ଆପଣଙ୍କର ମେଟ୍ରୋ ଟ୍ରେନ୍ ଚାଲିଛି, ବୁଲେଟ୍ ଟ୍ରେନ୍ ଚାଲିବାର ଯେଉଁ ଇଏ ଅଛି, ସେସବୁ କ'ଣ ଏମିତି ଗୋଟେ ଗୋଟେ ଦିନ ଥିଲା? ତେଣୁ ବିଭିନ୍ନ ପ୍ରକାର ଡିସହାରମୋନି ଭିତରେ ଯାଇଥିଲା। ଯେଉଁ ଆମେ ଯେଉଁ ଜୀବନକୁ ବି ଅତିବାହିତ କରୁଛୁ, ଶୃଙ୍ଖଳିତ ହେଇକରି ଆମେ ଯେଉଁ ଜୀବନ ଅତିବାହିତ କରୁଛୁ, ତାହା ମଧ୍ୟ ଏଇଭଳି ନଥିଲା। ଧୀରେ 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 କ୍ରମ ବିବର୍ତ୍ତିତ ହେଇକରି ଆସି ଏହି ସ୍ତରରେ ପହଞ୍ଚି। ତେଣୁ ମନର ଧର୍ମ ହେଉଛି ସେମିତି କ'ଣ ନା ମନ ଆମେ ଜାଣିଛୁ ସୀମିତ। ସୀମିତ ମନ ବୋଲିକିରି କହିପାରିବେନି, କାରଣ ଏଠି ଯେ ଇଭଲ୍ୟୁସନାରୀ ମାଇଣ୍ଡ, ଧୀରେ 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 ସେ କ'ଣ କରୁଛି ନା ଆଗକୁ ଯାଉଛି। ତେଣୁ ମନ ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ତରରେ ଯାଇଛି, ଯେଉଁ ସ୍ତରରେ ଅଛି, ଅନ୍ତତଃ 7 ଦିନ ପୂର୍ବରୁ ସେ ସ୍ତରରେ ନଥିଲା। ଅନେକ ବାଟ ବିବର୍ତ୍ତିତ ହେଇ ଆସିଲାଣି। ଏଇ ମନ ଅନ୍ତତଃ 7 ଦିନ ପରର କଥା ଚିନ୍ତା କରନ୍ତୁ। ଇଭିନ୍ ଏ କ୍ଲାସ୍ ସରିସାରିଲା ପରେ ମଧ୍ୟ ଦେଖିବେ, ସେ ଗୋଟେ ସ୍ତରର ଦୁଇ ପାଦ ଆଗକୁ ଚାଲି ଯାଇଥିବ। ତେଣୁ ତା'ର ଧର୍ମ ହେଉଛି ବିବର୍ତ୍ତନର ଆଗକୁ ଯିବା। ତେଣୁ ଅନେକ ବୈଷମ୍ୟ ଦେଖିକରି ଆସିଛି। ସେଇ ବୈଷମ୍ୟ ଭିତରେ, ତାରି ଭିତରେ ଅତିକ୍ରମ କରିବ। ସେଇ ବୈଷମ୍ୟକୁ ଏକାନ୍ତ ରୂପରେ କ'ଣ କରିବ ନା ଯଦି ତାକୁ ବିଚାର କରିକରି ପୁଣି ଏକ ବୃହତ୍ତର ସାମ୍ୟ ଆଡ଼କୁ ଯିବ। ଖାଲି ସାମ୍ୟ ନୁହଁ, ଗୋଟେ ବୃହତ୍ତର ସାମ୍ୟ ଆସି ପହଞ୍ଚିବ। ଶ୍ରୀ ଅରବିନ୍ଦକୁ ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କୋଟ୍ କରୁଛି। ଟିକେ ବାହାରକୁ ଯାଇକରି ଶ୍ରୀ ଅରବିନ୍ଦକୁ ଦୁଇ ତିନି ଲାଇନ୍ କହୁଛି। ଶ୍ରୀ ମା ଯେମିତି କହିଲେ, "Harmony at any cost, harmony is a must." ଆଉ ବାଟ କିଛି ନାହିଁ। ଗୋଟେ ଛୋଟିଆ କଥା ଆପଣ ମନେ ପଡ଼ୁଥିବେ, ଭାରତ ଓଡ଼ିଶାରେ ଗୋଟେ ଅଲ୍ ଓଡ଼ିଶା କନଫରେନ୍ସ ତିଆରି ହେଲା। ସେଥିରେ ସେଠୁ ନ୍ୟାଚୁରାଲି ମାଆଙ୍କର ବାରବାଟୀ ଷ୍ଟାଡ଼ିୟମରେ ସେତେବେଳେ ହେଉଥିଲା। ସେତେବେଳେ କ'ଣ କଲେ ନା ମାଆଙ୍କୁ ଓଡ଼ିଶାର ଦୁଇ ଜଣ ଚିଫ୍ ମିନିଷ୍ଟର ଥିଲେ ମାଆଙ୍କର ଡିଭୋଟି, ହରେକୃଷ୍ଣ ମହତାବ ଥିଲେ, ନନ୍ଦିନୀ ଶତପଥୀ ଥିଲେ। କିନ୍ତୁ ଦୁଇ ଜଣ ଯାକ ପାର୍ଟି ଅଲଗା ଅଲଗା, ଦୁଇ ଜଣ ଯାକ ଗୋଟେ ଜାଗାରେ କେବେ ବସିବେ ନାହିଁ। ଏମିତିକା ସମସ୍ୟା ହେଲା। ମାଆଙ୍କ ପାଖକୁ ଚିଠି ଗଲା, କ'ଣ କରାଯିବ? ସେତେବେଳେ ମା କ'ଣ କରୁଛନ୍ତି? କିଛି କହୁନାହାନ୍ତି। କ'ଣ ତାକୁ କହୁଛନ୍ତି? ସିଏ ଗୋଟେ ଜିନିଷ କହୁଛନ୍ତି କ'ଣ, "You must sit together for the sake of the divine." ତୁମେ ଭଗବାନଙ୍କ କାମ କରିବାକୁ ଆସିଛ, ଭଗବାନଙ୍କ ପାଇଁ ତୁମେ କ'ଣ କରିବା ଦରକାର? ଗୋଟେ ଜାଗାରେ ବସିବା କଥା। ଯଦି ନିଜ ପାଇଁ ଆସିଯିବ ତାହେଲେ ସମସ୍ୟା ହେବ, ଆମ ପାଇଁ ହେଲେ ସମସ୍ୟା ହେବ, ପାର୍ଟି ପାଇଁ ହେଲେ ସମସ୍ୟା ହେଇଯିବ, ରାଜନୀତି ପାଇଁ ହେଲେ ସମସ୍ୟା ହେଇଯିବ। କିନ୍ତୁ ଯଦି ଭଗବାନଙ୍କ ପାଇଁ ଯେତେବେଳେ ତୁମେ ଆସିବାକୁ ପଡ଼ିବ, ତୁମର କିଛି ଅସୁବିଧା ନାହିଁ, ଆସିକରି ପହଞ୍ଚିବ, ବସିବ, ଯିବ। ତେଣୁ harmony at every cost, any cost, harmony is a must. ସେଇ ହାରମୋନିଟାକୁ କିଏ ହେବ ନା ମନ। ଗୋଟେ ଦିନରେ ହାରମୋନି ଆସୁଛି? ସେଇ ଡିସହାରମୋନି ଭିତରେ ଦେଇକରି ଏକ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯାଇସାରିଲା ପରେ ଗୋଟେ ଗ୍ରେଟର ହାରମୋନି ପାଖକୁ ଯାଉଛି। ମୁଁ ଆପଣଙ୍କୁ ଦୁଇ ତିନିଟା ଲାଇନ୍ କୋଟ୍ କରୁଛି। ଶ୍ରୀ ଅରବିନ୍ଦ ହାରମୋନି କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, "Harmony, not strife, is the law of yogic living." Law of yogic living. ଯେଉଁମାନେ ସାଧାରଣ ଜୀବନରେ ଯିଏ ବାସ କରୁଛନ୍ତି, ତାଙ୍କର ତ ସମସ୍ୟା ତ ଆପଣ ଜାଣିଛନ୍ତି, ଦେଖୁଛନ୍ତି, ତାର କିଛି ଅସୁବିଧା ନାହିଁ।
କିନ୍ତୁ ଯେଉଁମାନେ ଯୋଗଯୁକ୍ତ ହେଇକରି ଜୀବନଯାପନ କରୁଛନ୍ତି, ଯେଉଁମାନେ ଯୋଗାବିଷ୍ଟ ହେଇଛନ୍ତି, ଯୋଗକୁ ଜୀବନର ସବୁକିଛି ମାନିଛନ୍ତି, ଯୋଗ ପଥରେ ଯୋଗୀ ହେଇକରି ଚାଲିଛନ୍ତି, ସେମାନଙ୍କର ଗୋଟାଏ ଜିନିଷ ଜାଣିବା ଦରକାର, ହାରମୋନି not strike. ଆମେ ଏଠିକି ସଂଘର୍ଷ କରିବାକୁ ଆସିନୁ, ଆମେ ଏଠି ସଙ୍ଗତିପୂର୍ଣ୍ଣ ଭାବରେ ଯିବାକୁ ଆସୁଛୁ। ତାପରେ ଆପଣ ଜାଣିଛନ୍ତି, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆପଣମାନେ ଯେଉଁମାନେ ଯାଉଛନ୍ତି, ପୂର୍ଣ୍ଣ ଯୋଗ ପଥରେ ଯାଉଛନ୍ତି, ସେଥିପାଇଁ କହୁଛନ୍ତି ଯେତେବେଳେ ସୁପରମ୍ୟାନ୍ ହେବା କଥା ଆସିବ, ସେଥିରେ ଜଣେ କେବେ ଯାଇପାରିବ ନାହିଁ। ଇଭିନ୍ ଯଦି ରେଡ଼ିଆଣ୍ଟ ମାନେ କ'ଣ ହେଉଛନ୍ତି, ଚିଲଡ୍ରେନ୍ ଅଫ୍ ଗଡ଼୍, ସେମାନେ ଯଦି ଏକୁଟିଆ ଚାହିଁବେ ହେବ ନାହିଁ। ଇଭିନ୍ ଅବତାର ମଧ୍ୟ ଚାହିଁଲେ ହେବ ନାହିଁ। It is a group process. ତେଣୁ ଆମକୁ ଯିବାକୁ ପଡ଼ିବ। ଜାଣିଛନ୍ତି ଆମେ ଯିବା, ବାହାରିଛନ୍ତି, ଆଜି ନୁହେଁ, ଅନାଦି ଅନନ୍ତ କାଳରୁ କେବେଠାରୁ ଆମେ ବାହାରିଲେଣି। ହେଇପାରେ ଆମେ ଏଇ ଗୋଟିଏ ସ୍ତରରେ ଆସିଛୁ, ଆମକୁ ଆମେ ଆସେସମେଣ୍ଟ କରିପାରୁନୁ, ଆମେ ମାପିପାରୁନୁ, କଳ୍ପନା କରିପାରୁନୁ ଯେ ପ୍ରକୃତିରେ ଆମେ ଆସି କେଉଁ ସ୍ତରରେ କେମିତି ଆସିକରି ପହଞ୍ଚିଲୁଣି। ଠିକ୍, କିଛି ଭୁଲ ନାହିଁ, କିନ୍ତୁ ଏଇଟା ସତ୍ୟ ଯେ ଆମେ ଅନେକ ବାଟ ଅତିକ୍ରମ କରିକି ଆମେ ଆସିକରି ପହଞ୍ଚିଲୁଣି। ତ ଆମର ସେତେବେଳେ କହିବେ କ'ଣ ଅନ୍ୟମାନେ ଯାଉନାହାନ୍ତି? ନା, ଯାଉଛନ୍ତି, ଜାଣିକରି ହଉ ଯାଉଛନ୍ତି, ଅଜାଣତରେ ହଉ ମଧ୍ୟ ଯାଉଛନ୍ତି। କାହିଁକିନା ଗାଡ଼ିଟା ଚାଲିଛି ଯେତେବେଳେ, ସେ ଗାଡ଼ିରେ ଯିଏ ବସିଛି ସମସ୍ତେ ଯାଉଛନ୍ତି। କିନ୍ତୁ ଆପଣମାନେ କ'ଣ କରିଛନ୍ତି? ଚେତନା ସଚେତନ ହେଇକରି ଯାଉଛନ୍ତି ଏବଂ ଜାଣିଛନ୍ତି it is my spiritual need, ଇଏ ହେଉଛି ମୋର ଆଧ୍ୟାତ୍ମିକ ଆବଶ୍ୟକତା, ଯାହାକୁ ନେଇକରି ଆପଣ ଅଙ୍କ କଷୁଛନ୍ତି, ତାକୁ ଯାତ୍ରା କରୁଛନ୍ତି। ତେଣୁ ଆପଣ କେମିତି ଯିବେ, ଆଗକୁ ଯିବେ, କ'ଣ କେମିତି ଯିବେ, କସସଲି ହେଇକି ଯିବେ, ମାଆଙ୍କ ସହିତ ଯୁକ୍ତ ହେଇକରି ଯିବେ, ଯେଉଁ ଜିନିଷ ଆପଣ କରୁଛନ୍ତି, ସେମାନେ ହୁଏତ କିଛି କିଛିଟା ଅନୁଭବ କରୁଛନ୍ତି, କାହାର କାହାର ରିଆଲାଇଜେସନ୍ ଆସୁଛି, ଏକ୍ସପିରିଏନ୍ସ କିଛି କିଛି ନେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରକୃତରେ what really they are doing. ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଗୋଟେ ଜିନିଷ କହିଲେ କ'ଣ, ଇଏ ହେଉଛି ମନର କାମ। ଯେତେବେଳେ ଆରମ୍ଭ କରିଥିବ ଅନେକ ବୈଷମ୍ୟ ଥିବ। ଯେମିତି ଆପଣଙ୍କୁ କେତେ ଏକ୍ଜାମ୍ପଲ୍ ଦେଲି, ଯେତେବେଳେ ଘର ତିଆରି କରିଥିବେ ସବୁ କ'ଣ ସ୍ମୁଥଲି ହେଇଥିବ? ଏଇ ଯେଉଁ ପାଚେରୀଟା ତିଆରି କରିଦେଇକିରି ବର୍ତ୍ତମାନ ଆପଣ ଭାବୁଛନ୍ତି ଯାହା ମୁଁ ସୁରକ୍ଷିତ, ଆମ ପାଚେରୀ ଭିତରକୁ କାହା ଗାଈ ପଶିବେନି କି କେହି ଡେଇଁକିରି ପଶିବେନି। ସେ ଯେଉଁ ପାଚେରୀ କଲାବେଳକୁ କେତେ ସମସ୍ୟା ନ ହେଇଥିବ, କେତେ କ'ଣ କରିଥିବେ, ଘର ତିଆରି କରିଥିବେ, କ'ଣ କରିଥିବେ, ରହିଥିବେ, କେତେ ସଂଘର୍ଷ କରିଥିବେ। ଠିକ୍ ତାପରେ ଦେଖିଲା ବେଳକୁ ଏଇଭଳି ଏକ ସଚେତନ ସଜାଗ ଅବସ୍ଥାରେ ଆପଣମାନେ ଆସିକରି ପହଞ୍ଚୁଛନ୍ତି। ଠିକ୍ ସେଇଭଳିଆ ଅବସ୍ଥା ହେଉଛି କ'ଣ ନା ମନର। ମନ କ'ଣ କରୁଛି ନା ଆରମ୍ଭ କରୁଛି ଯେଉଁଠି ସେଠି ବୈଷମ୍ୟ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେ ଯାଉଛି କେଉଁଠି ନା ଏକ ବୃହତ୍ତର ସାମ୍ୟ ଆଡ଼କୁ ଯାଉଛି, ଯାହାକୁ କହିଲେ ଶ୍ରୀ ଅରବିନ୍ଦ କହିଲେ କ'ଣ। ତେଣୁ ସେଇଥିପାଇଁ ଯେତେବେଳେ ଯାଉଛନ୍ତି, କାରଣ ମନର ବିଭିନ୍ନ ସ୍ତର ଅଛି। ଯେତେବେଳେ ଆରମ୍ଭ କରିଛନ୍ତି ଗୋଟେ ଅର୍ଡ଼ିନାରୀ ସବ୍ ସର୍ଫେସ୍ ମାଇଣ୍ଡରୁ ଆରମ୍ଭ କରିଥିବେ, ତାପରେ ଗୋଟେ ସର୍ଫେସ୍ ମାଇଣ୍ଡରୁ ଆରମ୍ଭ କରିଥିବେ, ଗୋଟେ ଅର୍ଡ଼ିନାରୀ ରିଜନିଂ ମାଇଣ୍ଡ ଭିତରୁ ଆରମ୍ଭ କରିଥିବେ, ତାପରେ ଧୀରେ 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 ସ୍ପିରିଚୁଆଲ୍ ମାଇଣ୍ଡ ଭିତରକୁ ଯାଇଥିବେ, ମାନେ ଓଭର ମାଇଣ୍ଡ, ସ୍ପିରିଚୁଆଲ୍ ମାଇଣ୍ଡର ଉଚ୍ଚ ସ୍ତରକୁ ଓଭର ମାଇଣ୍ଡକୁ କ୍ରସ୍ କରିଥିବେ, ସୁପର ମାଇଣ୍ଡ ଆଡ଼କୁ ଯାଉଥିବେ। କିଏ କେତେ ବାଟ ଯାଇଥିବ ଡିପେଣ୍ଡ କରୁଛି ସେଟା ଆପଣମାନଙ୍କର ଯାତ୍ରା କେତେ ବାଟ ଗଲେଣି। ତେଣୁ ସେତେବେଳକୁ କ'ଣ ହେବ ନା ଧୀରେ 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 ବୈଷମ୍ୟଟା କମିଯିବ, ସୌସମ୍ୟଟା ଆସିବା ଆରମ୍ଭ କରିବ। ସେଇଥିପାଇଁ କହିଲେ ଇଏ ଯେଉଁମାନେ ଯୋଗ ପଥରେ ପଥିକ ହୋଇଛନ୍ତି, ଯୋଗ ପଥକୁ ଆପଣେଇଛନ୍ତି, ସେମାନେ ଗୋଟାଏ ଜିନିଷ ଜାଣିବା ଦରକାର କ'ଣ ନା ହାରମୋନି not strife, ସଙ୍ଗତି, ଝଗଡ଼ା ନୁହେଁ, ଝଗଡ଼ା ନୁହେଁ, ସଂଘର୍ଷ ନୁହେଁ, କେବଳ ସଙ୍ଗତିକୁ ନେଇକରି ଯିବେ। That is the law of yogic living. କାହିଁକିନା ଜୀବନରେ କିଛି ମା ଶ୍ରୀ ଅରବିନ୍ଦ ଆପଣଙ୍କ ପାଇଁ କିଛି ନିୟମ ଫିକ୍ସ କରିନାହାନ୍ତି। ଇନିସିଆଲି ସେମାନଙ୍କର ଥିଲା, କାରଣ ଜୀବନରେ ଗୋଟେ ଡିସିପ୍ଲିନ୍ ନଥିଲେ ସେ ତ ଜୀବନ ହେବ ନାହିଁ, କୁଆଡ଼େ କୁଆଡ଼େ ଚାଲିଯିବ ଠିକ୍ ନାହିଁ, ତାର କହିହେବ ନାହିଁ। ତେଣୁ ତାକୁ କ'ଣ କରିବେ? ଗୋଟେ ଗାଡ଼ିଟାଏ ଯାଉଛି, ଗୋଟେ ଜାଗାରୁ ଯିବ ଆଉ ଗୋଟେ ଜାଗାକୁ। ରାତିରେ ବସ୍ ସବୁ ଯାକ ଯାତ୍ରା ଆରମ୍ଭ କରିବେନି, ସନ୍ଧ୍ୟା 6ଟା ପରେ ଯାତ୍ରା ଆରମ୍ଭ କରିବେନି, ଡିଷ୍ଟାନ୍ସ ନେଇକରି ସବୁ ତାଙ୍କର ସୁବିଧା ଅନୁସାରେ ଯାଉଛନ୍ତି। ତେଣୁ ସବୁ ଗୁଡ଼ାକ ସୁବିଧା ଅଛି, ଜଣଙ୍କର ଟିକେଟ୍ ଦିଆହେଇଛି, ଲୋକମାନେ ଆସିକରି ପହଞ୍ଚିବେ, ତାକୁ ଆସିକରି ଟିକେଟ୍ର ଷ୍ଟାଣ୍ଡିଂ ଯେଉଁଠୁ ବସ୍ଟା ଆରମ୍ଭ କରିବ ତାଙ୍କର ସୁବିଧା ଅନୁସାରେ ତାକୁ ସୁବିଧା ଦିଆହେଇଛି, ଚଏସ୍ ଦିଆହେଇଛି, ସେମାନେ ଆସିକରି ବସିବେ, କଣ୍ଡକ୍ଟର ଆସିକି ତାକୁ ଚେକ୍ କରିବ, ଚେକ୍ କରିସାରିଲା ପରେ ହେଲ୍ପର ଆସିବ, ତାଙ୍କର ଜିନିଷପତ୍ର ଯାହା ଯେଉଁଠି ରଖିବା କଥା ରଖିବ, ଗାଡ଼ିଟା ତ ଆଗରୁ ପ୍ରସ୍ତୁତ ହେଇକି ଧୁଆ ଧୁଆ ହେଇକି ରହିଥିବ, ତାପରେ ଡ୍ରାଇଭର ଆସିବ, ଏମାନେ ତାକୁ ଓକେ କଲା ପରେ ସେମାନେ ଗାଡ଼ି ଚାଲିବେ। କହିବେ ନାହିଁ କି ସେମିତି ହେବନି, ଡ୍ରାଇଭର ତା ବାଟେ ଯାଇକି ତାର ଶୋଇଥିବ, କଣ୍ଡକ୍ଟର ତା ବାଟେ ସିଏ ଯାଇକି କେଉଁଠି ଏନ୍ଜୟ କରୁଥିବ, ହେଲ୍ପର ତାର ମାନେ ହୁଇସିଲ୍ ଛାଡ଼ିକରି ତାର ଯାଇକି କ'ଣ କେଉଁଠି ଖେଳ ଦେଖୁଥିବ, ଯାତ୍ରୀମାନେ କିଏ ଆସିକରି ଉପରେ ବସିଥିବେ ତ କିଏ ତଳେ ବସିଥିବେ ତ କିଏ କେଉଁଠି ବୁଲୁଥିବେ, ତ ତାଙ୍କ ଟାଇମ୍ ସମୟ ଜ୍ଞାନ ନଥିବ, ତାହେଲେ କେଉଁଠୁ ଆସିବ, କେଉଁଠୁ ଆସିବ? ତେଣୁ ତା ପାଇଁ ଗୋଟେ ଲ ଅଛି, ରେଗୁଲେସନ୍ ଅଛି, ରୁଲ୍ ଅଛି। କେତେବେଳେ କେତେ ଗୁଡ଼ିଏ ଜାଗାରେ ଏକ୍ସେପସନାଲ୍ କେସ୍ରେ କେତେବେଳେ କେମିତି ଆଡ଼ଜଷ୍ଟ କରାଯାଇପାରେ, ନଚେତ ସେ ରୁଲ୍ ରେଗୁଲେସନ୍ ଦେଇକି ଯିବାକୁ ପଡ଼ିବ। ସେଇଥିପାଇଁ କହିଲେ not strife is the law of yogic living. ଯୋଗ ଜୀବନର ମୂଳ କଥା ହେଉଛି ସଂଘର୍ଷ ନୁହେଁ, ଇଏ ହେଉଛି ସଙ୍ଗତି। ତାପରେ କହୁଛନ୍ତି ଏ ଯେଉଁ ରିଅଲ୍ ହାରମୋନିଟା କେମିତି କ'ଣ ଆସିବ, ରିଅଲ୍ ହାରମୋନିଟା କେମିତି କ'ଣ ଆସିବ? ଇଆଡ଼େ ଡ୍ରାଇଭର ଆସୁଛି, କଣ୍ଡକ୍ଟର ଆସୁଛି, ହେଲ୍ପର ମାରୁଛି, ଲୋକ ବି ମଧ୍ୟ ଅଛନ୍ତି, ସବୁ ଜାଗା ହେଇସାରିଲା ପରେ ମଧ୍ୟ ତାଙ୍କ ଭିତରେ ଝଗଡ଼ା ଝଗଡ଼ି ଲାଗୁଛନ୍ତି। କହୁଛନ୍ତି ନା ସେଥିରେ ଆସିବ, ଗାଡ଼ି ଚାଲିବ, କିନ୍ତୁ ରିଅଲ୍ ହାରମୋନି ଆସିବନି। ତାହେଲେ ରିଅଲ୍ ହାରମୋନିଟା କେଉଁଠୁ ଆସିବ? Comes only from the psychic or spiritual basis. ଯେଉଁମାନେ ଚୈତ୍ୟ ଚେତନା ଭିତରେ ବାସ କରୁଛନ୍ତି, ନହେଲେ ଆଧ୍ୟାତ୍ମିକ ଚେତନା ଭିତରେ ରହୁଛନ୍ତି, କେବଳ ସେଇମାନଙ୍କ ପାଇଁ କ'ଣ ହେବ ନା ରିଅଲ୍ ହାରମୋନି ଆସିବ।
ନଚେତ ଅନ୍ୟମାନଙ୍କ ପାଇଁ ହୁଏତ କିଛିଟା ଆସିପାରେ, କାରଣ ପଢ଼ିଛନ୍ତି, ପଢ଼ୁଛନ୍ତି ଲୋକ, ଜାଣୁଛନ୍ତି। ନହେଲେ କିଛି କିଛି ମାର୍ଗ ଆପଣେଇକରି ଏଇ ବାଟ ପର୍ଯ୍ୟନ୍ତ ଆସିଲେନି। ମେ ବି ଅର୍ଡ଼ିନାରୀ ଲାଇଫ୍ ହଉ, ମୋରାଲ ଲାଇଫ୍ ହଉ, ରିଲିଜିୟସ୍ ଲାଇଫ୍ ହଉ, ଏମିତି ହେଇକରି କିଛି ବାଟ ସେମାନେ ଆସିଛନ୍ତି, ସେମାନେ କିଛି କିଛି ପଢ଼ାପଢ଼ି କରିଛନ୍ତି। କିନ୍ତୁ ସେମାନେ ଯଦି ରିଅଲ୍ ହାରମୋନି ଆସିବା ପାଇଁ ହେଲେ କ'ଣ ହେବ ନା ସ୍ପିରିଚୁଆଲ୍ ବେସିସ୍ କିମ୍ବା ସାଇକିକ୍ ବେସିସ୍ ନହେଲେ ହେବ ନାହିଁ। ତାପରେ କହୁଛନ୍ତି କ'ଣ ନା ଏଇ ଯେଉଁ ହାରମୋନି ବୋଲିକରି କହୁଛନ୍ତି, ଏଇଟା କ'ଣ ସମସ୍ତେ ଯାଆନ୍ତି? କହିଲେ ନାଇଁ, ସମସ୍ତେ ଯାଆନ୍ତିନି। କେବଳ ଭଗବାନ ଯେଉଁ ରାସ୍ତାରେ ଯାଆନ୍ତି, ସେଇ ହେଉଛି କ'ଣ ନା true harmony. God moves always towards a harmony. ଆମେ କୁଆଡ଼େ ଯାଉଛୁ ଆମେ ଜାଣିନୁ, ହାରମୋନି କଥା ତ ସେ ପରର କଥା, କିନ୍ତୁ କୁଆଡ଼େ ଯାଉଛୁ, କେମିତି ଯାଉଛୁ, ଏସବୁ ଜିନିଷ ଆମ ମୁଣ୍ଡରେ ନାହିଁ। ତେଣୁ କହିଲେ God moves always towards a harmony. ଯେଉଁ ସଙ୍ଗତି ବୋଲିକରି ଯାହାକୁ କହୁଛନ୍ତି, ସେଇ ଆଡ଼କୁ ଯଦି କେହି ଯାଉଥିବେ, ସେଇ ହେଉଛି ଭଗବାନ। ଯଦି ତାଙ୍କୁ ଧରିବେ, ତାହେଲେ ସେ କିଛି ଅସୁବିଧା ହେବନି। ଗାଡ଼ି କେବେ କେଉଁଠି ଆପଣଙ୍କର ଅନ୍ୟ ବାଟରେ ନେବ ନାହିଁ, କେବଳ ନିର୍ଦ୍ଧାରିତ ହେଇଥିବା ପଥରେ, ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ତୁମକୁ ନେଇକରି ପହଞ୍ଚିବ। କିନ୍ତୁ ଯଦି ଆମେ ମନକୁ ନେଇକରି, ପ୍ରାଣକୁ ନେଇକରି ଯିବା, ଏପଟ ସେପଟ ହେଇକରି ଯିବା, କେବଳ ଯଦି ଭଗବାନ move towards the perfect harmony, ଯେଉଁ ହାରମୋନି ଆଡ଼କୁ ଯାଉଛନ୍ତି। ତାପରେ ଆଉ ଗୋଟେ ଲାଇନ୍ କହୁଛି, in looking at the many sides of truth, many sides of truth. ସତ୍ୟର ଗୋଟେ କିଛି କହିପାରିବେନି। ସତ୍ୟରେ ମୁଁ ଯାହା କହୁଛି ସତ୍ୟ, ମୁଁ ଯାହା ଜାଣିଛି ସତ୍ୟ, ତାହା କେବେ କହିପାରିବେନି। କାରଣ ମା ଆମମାନଙ୍କୁ ଷ୍ଟ୍ରିକ୍ଟଲି କହିଲେ, ଆମର ଧର୍ମ ହେଉଛି କ'ଣ, ସେଇଆ ବି ଆମେ କରୁଛୁ, ସେଥିରେ କ'ଣ ଅଛି, ସିଏ ବି ଆମେ ସେଇଆ କରୁଛୁ, ନ କରୁଛୁ ନୁହେଁ। ମା କହିଲେ, କେବେ ତୁମେ ଚେଷ୍ଟା କରିବନି ପ୍ରମାଣ କରିବା ପାଇଁ ଯେ ତୁମେ ଯାହା କହୁଛ ବା ତୁମର ଠାକୁର, ତୁମର ଗୁରୁ, ତୁମର ଭଗବାନ ହେଉଛନ୍ତି ସବୁଠାରୁ ବଡ଼, ଅନ୍ୟମାନଙ୍କର ବୋଧେ ଛୋଟ ବା କମ୍ ବା କିଛି ନୁହଁ, କହିବ ନାହିଁ। କାହିଁକି ନା God is not a commodity to be sold. ଭଗବାନ କେଉଁଠି ଆଳୁ ପିଆଜ ନୁହଁ ଯେ ତାକୁ ନେଇକରି ଆପଣ କ'ଣ କରିବେ ନା ରାସ୍ତାରେ ଠିଆ ହେଇ ବସିବେ, ବିକ୍ରି କରିବେ। ଏଇଟା ହେଉଛି ଛୋଟ ପିଆଜ, ସେଟା ହେଉଛି ବଡ଼ ପିଆଜ, ଏଇଟା ହେଉଛି ନାସିକରୁ ଆସିଛି, ସେଟା ବେଙ୍ଗଲରୁ ଆସିଛି, ଏମିତି ମାନେ ଭଗବାନଙ୍କର। ତେଣୁ ଏଇଟା ହେଉଛି ଲୋକାଲ ପ୍ରଡ଼କ୍ଟ, ସାଙ୍ଗେ ସାଙ୍ଗେ କଟା ହେଇକରି ଆସିଛି, ସେଟା ଆସିକରି ମାନେ ବର୍ଷେ ହେଲା ଫ୍ରିଜରରେ ଥିଲା, କୋଲ୍ଡ ଷ୍ଟୋରେଜରେ ଥିଲା। ନାଇଁ, କେବେ ସୁପିରିୟରିଟି ଇନଫିରିୟରିଟି କାହାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବନି, ଇମ୍ପୋଜ୍ କରିବାକୁ ଚାହିଁବନି। କାରଣ God is not a commodity to be sold. ଭଗବାନ କୌଣସି ଆଳୁ ପରିବା ଗୋଟା କିଛି ଜିନିଷ ନୁହେଁ, ପଣ୍ୟ ଦ୍ରବ୍ୟ ନୁହନ୍ତି, ସେ ବିକ୍ରି ହେବା ପାଇଁ ଆସିଛନ୍ତି। ଆପଣ ତାକୁ କହିବେ ଏଇଟା ହେଉଛି ଲୋକାଲ୍ ପ୍ରଡ଼କ୍ଟ, ସେଟା ହେଉଛି ଇଏ ପ୍ରଡ଼କ୍ଟ, ଏଟା ମିଠା ଲାଗେ, ସେଟା ଟିକେ ଇଏ ଜିନିଷ ଖତରା ଲାଗେ, ୟାର କ୍ୱାଲିଟି ହେଉଛି ଏଇଆ, ସିଏ ହେଉଛି ISO ranking, ଏ କଥା କେବେ କହିବ ନାହିଁ। ତେଣୁ ତାକୁ କହିଲେ କ'ଣ, ସତ୍ୟର ଗୋଟାଏ ପଟ ନାହିଁ, ସତ୍ୟର ବିଭିନ୍ନ ମାର୍ଗ ଅଛି, ବିଭିନ୍ନ ସ୍ତର ଅଛି, ବିଭିନ୍ନ ଦିଶା ଅଛି। ତେଣୁ କହୁଛନ୍ତି, in looking at the many sides of truth, ଜଣେ ଜାଣିପାରିବ ନାହିଁ ଯଦି ସେ ସେଇ ଚେତନାକୁ ଯାଇକରି ଦେଖ, ସତ୍ୟତାକୁ ତ ଆମେ ତ କ'ଣ ବୁଝିପାରୁନୁ, କିନ୍ତୁ ସତ୍ୟକୁ ଯଦି ମନେ କରନ୍ତୁ କିଏ ଆସିବ, ତାର ଗୋଟିଏ ଦିଗକୁ ଦେଖିବ, ଗୋଟାଏ ଦିଶା ଆଡ଼କୁ ଯିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଗୋଟେ ସତ୍ୟର ବିଭିନ୍ନ ଦିଗକୁ, ବିଭିନ୍ନ ଦିଶାକୁ ଯଦି ତୁମେ କ'ଣ କରିବ, ଦେଖିପାରିବ, one must put each thing in its place. ତେଣୁ କ'ଣ କରିବ, ଯଥା ଜିନିଷକୁ ଯେଉଁଠି ଯାହା ସ୍ଥାନରେ ଯିଏ ଯେମିତି ରହିବା କଥା ତାକୁ ସେମିତି ରଖିବ। ଯିଏ ଯେଉଁଠି ରହିବା କଥା ସେଠି ସେକୁ ରଖିବ, true place in the harmony of the all. ସଙ୍ଗତିଗତ ଭାବରେ ନିଜର ଯେଉଁଠି ରହିବା କଥା ସେଇ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ରଖିବ, ଯଦି ସତ୍ୟର ବିଭିନ୍ନ ଦିଗକୁ ଦେଖୁଥିବ। ନଚେତ କ'ଣ କରିବ? ଆରେ ସତ୍ୟଟା ହେଉଛି କ'ଣ ନା କଟକରୁ ଭୁବନେଶ୍ଵର ହେଉଛି ସତ୍ୟ। କିନ୍ତୁ ଗୋଟେ ଲୋକ କହୁଛି ନାଇଁ, ମୁଁ ଭୁବନେଶ୍ଵର ଯାଉଛି, ମୁଁ ଯାଉଛି କେଉଁ କେଉଁ ପଟେ ଯାଉଛି, ମୁଁ ମନେକର ସମୟାର କେଉଁ ପଟରେ ନା ରସୁଲଗଡ଼ ବାଟେ ଯାଉଛି। ଜଣେ କହିବ ମୁଁ ଯାଉଛି ବାରଙ୍ଗ ବାଟେ ଦେଇକରି ଯାଉଛି। କହିଲେ ନାଇଁ ନାଇଁ, ଏଇଟା ହେଉଛି ସତ୍ୟ। କହିଲା ନାଇଁ, କାହିଁକି ନା କେବଳ ମୁଁ ଗୋଟାଏ ବାଟ ଆଗରୁ ଆମେ ଜାଣିଥିଲୁ, ସେଇଟା ହେଉଛି କ'ଣ ନା ଯେଉଁଟା ଆପଣଙ୍କର ପାହାଳ, ରସୁଲଗଡ଼ ପାହାଳ ଫୁଲଖେରା ଦେଇକରି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଅଲଗା ରାସ୍ତା ଖୋଲିଗଲାଣି, ଅଲଗା ରାସ୍ତା ଖୋଲିଗଲାଣି, ତାପରେ ସାଇଡ଼୍ ବାଇପାସ୍ ସବୁ ଖୋଲିବା ଆରମ୍ଭ କଲାଣି। ତେଣୁ ବିଭିନ୍ନ ରାସ୍ତାରେ ମାର୍ଗରେ ଆପଣ ଚାଲି ଯାଇପାରିବେ। କିନ୍ତୁ କାହିଁକି ନା ଆମେ ଯିଏ ମାତ୍ର ଗୋଟିଏ ରାସ୍ତା ଯିଏ ନ ଜାଣିଥିବ ସେ କେମିତି ଯିବ? ଫ୍ଲୋ ୱିଥ୍ the wind, ସେ ଯୁଆଡ଼କୁ ନେବ ଭଲରେ ନେଉ, ଖରାପ ନେଉ କିମ୍ବା ନ ଯାଉ, ସେ ତ ଅଲଗା କଥା। ଯିଏ ମାତ୍ର ଗୋଟିଏ ଦିଗକୁ ଜାଣିଛି, ଗୋଟାଏ ଦିଶାକୁ ଜାଣିଛି, କେବଳ ସେ ସେଇଆକୁ ଷ୍ଟିକ୍ କରିବ। କିନ୍ତୁ ଯିଏ ବିଭିନ୍ନ ଦିଗକୁ ତାକୁ ଦେଖିଛି, ସିଏ କ'ଣ କରିବ ନା ଠିକ୍ ଜିନିଷକୁ ଠିକ୍ ଜାଗାରେ ନେଇକି ରଖିବ, ଠିକ୍ ଜାଗାରେ ରଖିବ। ଭଗବାନଙ୍କର harmony of the all, which is for us the expression of the supreme. ସେଇଟା ହେଉଛି ଭଗବାନଙ୍କର ଆମ ପାଇଁ ଯେଉଁ ନିୟନ୍ତ୍ରଣ ବା ଚାବିକାଠି ଯେଉଁ ଜିନିଷ ଅଛି, ସେଇ ଜିନିଷ ଆଣି କହୁଛି। ତେଣୁ ଏଇସବୁ ଜିନିଷକୁ ଚିନ୍ତା କରିବାକୁ ହେଲେ ମନର ଗୋଟେ ବିଭିନ୍ନ ସ୍ତର ଅଛି। ମନ ମାନେ ordinary surface mind, reasoning mind ବା କଣ୍ଟ୍ରାଷ୍ଟିଂ ମାଇଣ୍ଡ, ଯୁକ୍ତି ପ୍ରବଣ ମାଇଣ୍ଡ, କିମ୍ବା ଯେଉଁ ମାନେ କ'ଣ ହେଉଛି ପଣ୍ଡରିଂ ମାଇଣ୍ଡ, ଯେମିତି ଘୃଣା କରୁଛି, ସନ୍ଦେହ କରୁଛି, ଇଏ କରୁଛି, ଜିଲସ୍ ହେଉଛି, ସେମିତିକା ନୁହେଁ। ସେଇ ଯେତେବେଳେ ଆପଣ ସ୍ତର ସ୍ତର କରି ଯାଉଥିବେ, ମନର ଧର୍ମ ହେଉଛି କ'ଣ କରିବ ନା ଧୀରେ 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 କ'ଣ କରିବ, ବୈଷମ୍ଯରୁ ଯିବ କେଉଁଠିକି ନା ଏକାନ୍ତ ଭାବରେ ଏକ ବୃହତ୍ତର ସାମ୍ୟତା ଆଡ଼କୁ ଯାଉଛି। ପ୍ରଥମେ ଦେଖିଲା ବେଳକୁ ଆପଣଙ୍କୁ କିଛି ଦେଖାଯାଉନଥିବ, କିଛି ଦେଖାଯାଉନଥିବ। କିନ୍ତୁ ଯେତେବେଳେ ଆରମ୍ଭ କରିବା ଭିତରକୁ, ତା ଭିତରକୁ ପ୍ରବେଶ କରିବା, ଆରେ ଏତେ ଜିନିଷ ଅଛି ମୁଁ ଜାଣିନଥିଲି। ଶ୍ରୀ ଅରବିନ୍ଦ କହନ୍ତି, ଯେତେବେଳେ ତୁମେ ଗୋଟେ ପ୍ଲାଟ୍ୟୁକୁ ଅତିକ୍ରମ କରିବ, ତାପରେ ଦେଖିବ you will find number of plateaus। ଗୋଟିଏ ମାଳଭୂମିକି ଯେତେବେଳେ ଟପିକିରି ଉପରକୁ ଦେଖିବ, ସେତେବେଳେ ଦେଖିବ ମାଳ ମାଳ ଦେଖାଯାଉଛନ୍ତି ମାଳଭୂମି, ମାଳ ମାଳ। କିନ୍ତୁ ଯେତେବେଳେ ଘରେ ଥିଲେ, ଯେତେବେଳେ ଥିଲେ, ତୁମର କିଛି ଦେଖାଯାଉନଥିଲା। ତେଣୁ ଯେତେବେଳେ ଯିବାକୁ ପଡ଼ିବ, ମନଟା ଯେତେବେଳେ ଆସିବ କ'ଣ, ଯେମିତି କିଛି ସମୟ ପୂର୍ବରୁ ଆମେ ଦୁଇଟା କ୍ଲାସ୍ ପୂର୍ବରୁ ପଢ଼ୁଥିଲେ, କ'ଣ ହେଉଛି, ଅବଜର୍ଭ କରିବ, ସିନ୍ଥେସାଇଜ୍ କରିବ, ତାକୁ ପର୍ଯ୍ୟବେକ୍ଷଣ କରିବ, ଏଇସବୁ ଯେଉଁ ଶବ୍ଦ ଆମେ ୟୁଜ୍ କରୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ବୈଷମ୍ୟ ସାମ୍ୟର ସ୍ତରକୁ ଆସିବା ହେଉଛି ମନର କହୁଛି କ'ଣ ସ୍ୱାଭାବିକ ପ୍ରକୃତି। ସ୍ୱାଭାବିକ ପ୍ରକୃତି ତାରି ଭିତରେ ଆସିବେ। ଏଇ ଯେଉଁ ଆପଣ ଆଜି ଆସିକରି ପହଞ୍ଚିଛନ୍ତି ଏ ସ୍ତରରେ, ପ୍ରଥମେ କ'ଣ ଆପଣ ଯେମିତି ସ୍ୱୀକାର କରି ନେଉଛନ୍ତି, ମାନି ନେଉଛନ୍ତି, ବସି ଯାଉଛନ୍ତି, କ୍ଲାସ୍ କରୁଛନ୍ତି, ଯାହା ହେଉଛି ତାକୁ ଗ୍ରହଣ କରୁଛନ୍ତି, ସତ୍ୟ ପକ୍ଷରେ ଚାଲିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ପ୍ରଥମେ ଆସିଲେ କ'ଣ ସେଇଆ କରୁଥିଲେ? କିନ୍ତୁ ଧୀରେ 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 ଆସିଲା ପରେ କ'ଣ ହେବ ନା ଆପଣଙ୍କ ଭିତରେ କିଛି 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 ହାରମୋନି ଡେଭଲପ୍ କରୁଛି, କିଛି କିଛି ତା ଯେଉଁ ଜିନିଷ, ଯେଉଁ ଚେତନାଟା ଡେଭଲପ୍ କରିବା ଆରମ୍ଭ କରୁଛି। ତେଣୁ ଏସବୁ ଜିନିଷ ହେଉଛି ମନର ସ୍ୱାଭାବିକ ପ୍ରକୃତି। ତାପରେ କହୁଛନ୍ତି ଫେରିବା ବାଟରେ ମଝିରେ ମଝିରେ କ'ଣ ହେବ, ଏକାଧିକ ସ୍ଥାନରେ ହୁଏତ ଅଟକିକରି ଗଡ଼ିଆ ଠିଆ ହେଇଯିବ। ହେବା କଥା ନୁହେଁ, କନସିୟସ୍ ହେଲେ ଏସବୁ ଜିନିଷ ହେବ ନାହିଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେମି କନସିୟସ୍ ଥିବେ, କ'ଣ କରୁଥିବେ, ଟିକେ ଟିକେ କେଉଁଠି ଅପେକ୍ଷା କରି ରହିଯାଉଥିବେ, କେଉଁଠି ଟିକେ ପଛକୁ ଟିକେ ବୁଲିକରି ଚାହୁଁଥିବେ, କିଛି ଏସବୁ ଜିନିଷ ହେଇପାରେ। ଅଥବା ଘଡ଼ିଏ ଠିଆ ହେଇଯିବାକୁ ମଧ୍ୟ ଇଚ୍ଛା କରିପାରେ ଏକାଧିକ ସ୍ଥାନରେ, ହେଲେ ଗୋଟାଏ ଜାଗାରେ ନୁହେଁ, ଟିକେ ରହିଯିବା, ସେଠି କ'ଣ ହେଉଛି ଦେଖିବା, ଏକାଧିକ ସ୍ଥାନରେ ଆମେ ଟିକେ ବ୍ରେକ୍ କରିଦେବା, ଏଇଭଳିଆ ସବୁ ଜିନିଷ ହେବ। କିନ୍ତୁ ଯେତେବେଳେ ଆପଣ ଟିକେ ସଚେତନ ହେଇକରି ଚାଲିବା ଆରମ୍ଭ କରିବେ, ସେତେବେଳେ ଭାବିବେ କ'ଣ ନା ମୁଁ ରହିବା ଠିକ୍ ନୁହେଁ। ମନେ କରନ୍ତୁ କେମିତି କ'ଣ ଦେଖନ୍ତୁ, ମନେ କରନ୍ତୁ ଗୋଟେ ଲୋକ ନୂଆ ନୂଆ ଯେତେବେଳେ ଆସିକରି ପହଞ୍ଚିଛି, ସେ ଗୋଟେ ମନେ କରନ୍ତୁ କ୍ୟାପିଟାଲକୁ ବାହାରିକି ଆସିଲା, ଭୁବନେଶ୍ଵର ବାହାରିକି ଆସିଲା। ତେଣୁ ତାକୁ ସବୁ ଜିନିଷ ନୂଆ ନୂଆ ଲାଗିଥିବ, ଦେଖୁଥିବ, ପଢ଼ୁଥିବ, ଇଏ କରୁଥିବ, ଏମିତି ଆସୁଥିବ, ଗାଡ଼ି ଚଲାଉଥିବ, ଟିକେ ରଖୁଥିବ, ଖାଇବାକୁ ଯାଉଥିବ, କେଉଁଠି ଟିକେ ପାଣି ପିଇବାକୁ ଦେଉଥିବ, କେଉଁଠି ଚା ଟିକେ ପାଉଥିବ, ଏମିତି ସବୁ ଜିନିଷ ହେବ। ପ୍ରଥମେ ପ୍ରଥମେ ହେବ ମାନେ ରହିଯିବ। କିନ୍ତୁ ଯେତେବେଳେ ଚେତନା ଆଗକୁ ଚାଲିଯିବା ଆରମ୍ଭ କରିବ, ଏହାର ଉର୍ଦ୍ଧ୍ୱକୁ, ସେତେବେଳେ ଜାଣିବ ଯେ ମୋର ଲକ୍ଷ୍ୟସ୍ଥଳଟା ମୋର ଭୁବନେଶ୍ଵର ନୁହେଁ, ମୋତେ ଆହୁରି ଅନେକ ବାଟ ଯିବାର ଅଛି, ମୋତେ ଏତିକି ସମୟ ଭିତରେ ଆସିକରି ପହଞ୍ଚିବାକୁ ପଡ଼ିବ। ସେତେବେଳେ ଏଇ ଯେଉଁ ଅଟକି ଯିବା, ପଛକୁ ଟିକେ ବୁଲିକରି ଚାହିଁବା, ଇଏ କ'ଣ କରିବ ନା ଧୀରେ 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 କମିଯିବ, କଟିଯିବ। କିନ୍ତୁ ଇନିସିଆଲ ମୋମେଣ୍ଟରେ ହେଇଥାଏ ବେଳେବେଳେ। ସେଥିପାଇଁ କହୁଛନ୍ତି ଏକାଧିକ ସ୍ଥାନରେ ବେଳେବେଳେ ଅଟକି ଯିବେ, ଠିଆ ହେବା ପାଇଁ ଇଚ୍ଛା ହେଉଥିବ। ଅସ୍ତିତ୍ୱର ଯାବତୀୟ ରୂପାୟନ କେବଳ ପ୍ରାଣବାଚୀ ମୂଳ ଶକ୍ତି, ଇନ୍ଦ୍ରିୟମାନଙ୍କ ଇନ୍ଦ୍ରିୟ ସମ୍ବେଦନ କିମ୍ବା ଭାବମୟତାର ଲୀଳା ବୋଲିକରି କଳ୍ପନା କରିପାରେ। ଏସବୁ ଯାହା ହେଉଛି ଆପଣ ଭାବୁଥିବେ ଏଇଟା ସବୁ ପ୍ରାଣିକତା, ଭାବମୟତା, ଲୀଳାର ବିଭିନ୍ନ ଇନ୍ଦ୍ରିୟମାନଙ୍କର କାମ, ଇଏ ହେଉଛି ଭାବମୟତାର ଲୀଳା, ଏମିତି ସବୁ କଳ୍ପନା ହେଉଥିବ, ଏସବୁ କ'ଣ ହେଉଛି, କେମିତି କ'ଣ ଚାଲିଛି, ଏଇସବୁ ଜିନିଷ। କିନ୍ତୁ ଯେଉଁମାନେ ଅନେକ ଜିନିଷ ସେଇ ଅନେକ ଲୋକ ମଧ୍ୟ ସେଇଠି ରହିଯାଆନ୍ତି, ଆଉ ଯାଆନ୍ତି ନାହିଁ। ଅନେକ ଲୋକ ବହୁ ମାନେ ଲକ୍ଷ୍ୟ କରିଥିବେ, ଆପଣ ଦେଖିଥିବେ, ବହୁ ଫାଷ୍ଟ କରିଥିବେ, କାମ କରିଥିବେ, ଆଗକୁ ଆସିଥିବେ, କିନ୍ତୁ ଗୋଟେ ସ୍ତରରେ ଗୋଟେ ଚେତନାରେ ଆସିକରି ପହଞ୍ଚିଲା ପରେ ସେମାନେ କ'ଣ କରିବେ, ଆଉ ଆଗକୁ ଯିବେ, ସେଇଠି ରହିଯାଆନ୍ତି, ଗୋଟେ ଛାଡ଼ି ଦେଇକରି ପଳେଇ ଯାଆନ୍ତି। ଅନେକ ଲୋକ ମଧ୍ୟ ଯାଇସାରିଲା ପରେ ତାପରେ ଆସିକରି ପହଞ୍ଚନ୍ତି। କିଛି ଲୋକ ମଧ୍ୟ ଜାଣିବେ ଯେ ମୁଁ ଏଇ ସମୟରେ ଏଇ ସ୍ତରରେ ଏଠିକି ଆସିକରି ପହଞ୍ଚିଥିଲି, ସବୁ ଯାକ କରୁଥିଲି, ଛାଡ଼ି ଦେଇ ଗଲି ଯେ ଗଲି, ଆରେ ଏବେ ଆସୁନୁ, ନାଇଁ ନାଇଁ ଆଉ ଯିବି ନାହିଁ, ସେ କିଏ କୁଆଡ଼େ ଗଲେଣି, ଆଉ ଯିବି ନାହିଁ। କେତେ ଜଣ ଅଛନ୍ତି ପୁନର୍ବାର ଆସିକରି ପହଞ୍ଚିବେ ନାଇଁ, ମାନେ କ'ଣ ହେଉଛନ୍ତି, ଅଟକିକି ରହିପାରିବେନି। ତାଙ୍କ ଭିତରେ ସେ ଯେଉଁ ଦହନ ହେଉଥିବ, ତା ଭିତରେ ଯେଉଁ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଥିବ, ସେ ଆପଣଙ୍କୁ କମ୍ପେଲ୍ କରିବ ଆସିକରି ବସିବା ପାଇଁ। ତେଣୁ କହୁଛନ୍ତି ପ୍ରାଣବାଚୀ ମୂଳ ଶକ୍ତି ବା ଇନ୍ଦ୍ରିୟମାନଙ୍କ ସମ୍ବେଦନ ବା ଭାବମୟତାର ଲୀଳା ବି ବୋଲିକରି ସେ କଳ୍ପନା କରିପାରେ, କିଛି ବା କିଛି ସମୟ ଅଟକି ଯାଇପାରେ। ମାତ୍ର ଏହିସବୁ ଏକଥରଫା ସମାନ କ'ଣ ସମାଧାନ ଭିତରେ ସର୍ବଦା ଅବାସ୍ତବତାର ଗୋଟେ ଗନ୍ଧ ରହିଥାଏ, ଅନ୍ନାଚୁରାଲିଟି। କାରଣ ନ୍ୟାଚୁରାଲ୍ ହେଉଛି କ'ଣ ନା ଭଗବାନ। ନ୍ୟାଚୁରାଲ୍ କ'ଣ? ଯେଉଁ ଲକ୍ଷ୍ୟସ୍ଥଳରେ ହେଉଛନ୍ତି। ନ୍ୟାଚୁରାଲ୍ କ'ଣ? ଆପଣଙ୍କୁ କୁହାହେଇଛି ଚାଲିବା ପାଇଁ, ଆପଣମାନେ ଆମ ସମସ୍ତଙ୍କୁ କୁହାହେଇଛି ଚାଲିବା ପାଇଁ। କିନ୍ତୁ ଆମେ ସେତେବେଳେ କ'ଣ କରୁଛୁ? ସେଇ ନ୍ୟାଚୁରାଲିଟିକୁ ଛାଡ଼ୁଛୁ, ଆର୍ଟିଫିସିଆଲିଟି ଭିତରେ ରହୁଛୁ, ଅଟକି ଯାଉଛୁ, ଗୋଟେ ରଙ୍ଗ ଡାଇଗ୍ନୋସିସ୍ କରୁଛୁ, କ'ଣ ଗୋଟେ ମନକୁ ଆସି ତାକୁ ତର୍ଜମା କରୁଛୁ, ଯେଉଁଥିରେ ଆମେ କ'ଣ କରୁଛୁ ନା ସମୟଟା କିଛି କିଛି ଆମେ କ'ଣ କରୁଛୁ, ନଷ୍ଟ କରିଦେଉଛୁ। ସେଥିପାଇଁ କହିଲେ କ'ଣ ନା ହେଉଛି ଏସବୁ ଏକଥରଫା ସମାଧାନ। ଏକଥର ବା ରଖୁଛନ୍ତି, ରହିଗଲେ ମୋ ଇଚ୍ଛା ରହିଯିବି, କୁଆଡ଼େ ଯିବି, ଆରେ ଭଗବାନ ଡାକିକରି ନେଉଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଏଇ ବିଶ୍ୱାସ ଦେବା ଦରକାର। ସେଇଥିପାଇଁ ତ ମା ତାଙ୍କୁ ଆପଣଙ୍କୁ କହିଲେ ପ୍ରଥମେ ଆଗ ତ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ ମାନେ ସାଧାରଣ ଭାବରେ ନୁହେଁ, ଅନସେକେବୁଲ୍ ଫେଥ୍, ଏଇଭଳିଆ ବିଶ୍ୱାସ। ଆଗରେ ବହୁତ କିଛି ଘଟିବ, ଯେଉଁ ଘଟିବାର ଘଟଣାଟାକୁ ଆପଣ କଳ୍ପନା କରିପାରିବେନି। ଅନେକ ଯାଇ ବାଟ ଯାଇସାରିଲା ପରେ ପଛକୁ ତାକୁ ଇଏ ଧର୍ମ, ଯୋଗର ଧର୍ମ ହେଉଛି ପଛକୁ ବୁଲିକିରି ଚାହିଁବେ ନାହିଁ। ପଛକୁ ବୁଲିକିରି ଚାହିଁଲା ବେଳକୁ ଦେଖାଯିବ ଯେ ଅନେକ ଲୋକ ଅନେକ ବାଟକୁ ଚାଲି ଯାଇ ସାରିଲେଣି, କିଏ କ'ଣ କଲାଣି, ସେମାନେ ସବୁ ଅଛନ୍ତି, ମୁଁ ଏଠି କିଛି କରିପାରୁନି। ସେଗୁଡ଼ାକ ଯଦି ଆପଣଙ୍କୁ ନନ୍ ଅଫ୍ your headache, ଆପଣଙ୍କର କୌଣସି ମୁଣ୍ଡ ବିନ୍ଧା ଇଏ ନୁହେଁ। ଆମର କାମ ହେଇଛି, ଆମକୁ କୁହାହେଇଛି ଚାଲିବା ପାଇଁ, ଆମେ ଚାଲିବୁ। କିନ୍ତୁ ଯେତେବେଳେ ପଛକୁ ଚାହିଁଛନ୍ତି ବୁଲିକିରି କ'ଣ କରୁଛନ୍ତି ନା ରହିଯାଉଛୁ। ତେଣୁ ସେଇଥିପାଇଁ ତାକୁ କହିଲେ କ'ଣ ନା ଏକତରଫା ସମାଧାନ।
ଏକାତରଫା। ମନେ କରନ୍ତୁ ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ହେଇଛି, ତାକୁ ବର୍ତ୍ତମାନ ଡାକୁଛନ୍ତି, ଚାଲ ଯିବା ରିୟାଦରେ ବସିବ, କଥାବାର୍ତ୍ତା ହେବ। ୟାକୁ ଡକାଯାଉଛି, ତାଙ୍କୁ ଡକାହେଉଛି, ଡାକିକରି ତମ ଯାହା ହେଲେ ବି ସମାଧାନ କରିବାକୁ ପଡ଼ିବ। ସେଠି ସେମିତି ଛୋଟିଆ ଶକ୍ତିଟା ଥିଲା, ସେମାନେ ହାରିଗଲେ ବୋଲିକରି ସେ କ'ଣ କଲେ ନା ହମାସର ଆଉ ଇସ୍ରାଏଲର ସନ୍ଧି ହେଇଗଲା। ତାପରେ ସବୁ ଛାଡ଼ିଦେଲେ, କାହିଁକିନା ସେମାନେ ଲଢ଼ି ଲଢ଼ିକି ଥକିଗଲେଣି, ସେ ଆମେ ଆଉ ପାରିବୁ ନାହିଁ। କିନ୍ତୁ ଏଠି କ'ଣ କରୁଛି ଏ ଲୋକଟା ଯିଏ, ବୁଝିଲେ ନା, ସିନେମାର କମେଡ଼ିଆନଟା, ତାକୁ ଯେମିତି କହୁଛନ୍ତି king of the Kyiv କି ମ୍ୟାଡ଼୍ କିଙ୍ଗ ଅଫ୍ କିଭ୍, ତାର ଆସିକରି ପହଞ୍ଚିଛି, ତାର କିଛି ଚିନ୍ତା ନାହିଁ। ତମ ଯୁଦ୍ଧ କର, ଲୋକ ମରିଗଲେଣି, ମାନେ ଗୋଟାଏ ଦୁଇ ଭାଇଙ୍କର ପିଲାମାନେ ମରୁଛନ୍ତି। ବଡ଼ ଭାଇ ହେଉଛି ରୁଷିଆ, ତାରିଠାରୁ ବାହାରିକି ଛୋଟ ଭାଇ ଭିନେ ହେଇକରି ୟୁକ୍ରେନ୍ ରହିଛି। ୟାର ମରିବା ତାର ମରିବା, ଗୋଟାଏ ପରିବାରରୁ ମରିଛନ୍ତି। ତାକୁ ମାରୁଛନ୍ତି କିଏ ସେ ନା କିଛି ଲୋକ ଅଛନ୍ତି, ତାକୁ ଯେମିତି ସୈନ୍ୟ ନେଇକି ତା ଉପରେ ଚଳେଇ ଦିଏ, ୟାକୁ କହୁଛନ୍ତି ତୁ ପଇସା ନେଇକି ତୁ ତାକୁ କ'ଣ କରିଦିଏ। ତେଣୁ ସିଏ ତାଙ୍କର ମରାମରି ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କରି ଲୋକ ମରିଗଲେଣି, ପୁଅ ନହେଲେ ପୁତୁରା ସିଏ ମରୁଛନ୍ତି, କିନ୍ତୁ ଏମାନେ ସବୁ ରହୁଛନ୍ତି। ଆରେ ତୁମେ କାହିଁକି ଆମର ପଇସାରେ ତୁମେ ବସିକି ରହୁଛ? ଆମେ ତୁମକୁ ମାଗଣା ଦେଇଛୁ। ଯେଉଁମାନେ ତୁମକୁ କହୁଛନ୍ତି କେଇଟା ଟଙ୍କା ଦେଇ ଦେଇକିରି ସିଏ ତୁମ କହୁଛନ୍ତି ନା ଲୀଳା ଦେଖୁଛନ୍ତି। ତୁମେ ଯେଉଁ ପଇସା ସବୁ ଏମାନେ ଯେଉଁ ଦେଇଛନ୍ତି, ସେମାନଙ୍କୁ ଆମେ ଅସ୍ତ୍ର ବିକିକିରି ଆମେ ଲାଭବାନ କରୁଛୁ, ଆମର କମ୍ପାନୀର ଡେଭଲପମେଣ୍ଟ ହେଉଛି। ତୁମେ ଯାଇକି ଲୋକ ଗୁଡ଼ାକ ବେକାର ମରୁଛ। ତେଣୁ ଏତେ ବେପାର କର ନା, ଦୁଇ ଭାଇଙ୍କ ପିଲା ଯେତିକି ତ ଯାହା ଯାଇଛି ଯାଇଛି, ବର୍ତ୍ତମାନ ଗୋଟେ କାମ କର, ଏବେ ସମୟ ଅଛି, ତାକୁ ମିଶିଯାଅ। ତାପରେ କ'ଣ ହେଉଛି, ସିଏ ଲୋକ କହୁଛି ବର୍ତ୍ତମାନ ମୁଁ ମିଶିବି ନାହିଁ। କାହିଁକି? ନ ମିଶିବା ପଛରେ କାରଣ ହେଉଛି କ'ଣ ନା ଏପଟରେ ଆସିକରି ପହଞ୍ଚୁଛି, ସିଆଡ଼ୁ ଆସିକରି ପହଞ୍ଚିଲା, ମାସେ ଖଣ୍ଡ ଯୁଦ୍ଧ କରୁଛି, ତାର ତ ତା ପାଖ ତା ଆଡ଼କୁ ସିଏ ତ ମରୁନି କି ତାର ତ ପିଲାଙ୍କର କିଛି କ୍ଷତି ହେଉନି। ତେଣୁ ମରୁଛନ୍ତି କିଏ? ସେ ସାଧାରଣ ଲୋକଙ୍କ ଭିତରେ ମରିଛି। ଏବେ ସେ କ'ଣ କରୁଛି ନା ନିଜ ଦେଶ ଲୋକଙ୍କୁ କହିଛି, 18ରୁ 20 ବର୍ଷର ଲୋକମାନେ, ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯାଇ ଯୁଦ୍ଧରେ ଜଏନ୍ କର। ତୁମେ ଯେତେବେଳେ ଆସିକି ପହଞ୍ଚିବ, ତୁମକୁ ଚାକିରି ଦିଆଯିବ, ଘର ଦିଆଯିବ, ତୁମକୁ ଭଲ ଷ୍ଟାଟସ୍ ଦିଆଯିବ। ଆଉ ତୁ ସେଟା ବଞ୍ଚିକିରି ଆସିଲେ ସିନା ହେବ। ତେଣୁ ତାକୁ ଲୋଭ ଦେଖାଯାଉଛି, ଏହା ସବୁ ହେବ, ତୁମେ ଯୁଦ୍ଧ କର। କିନ୍ତୁ ଦେଖିଲା ବେଳକୁ ନିଜେ ତାର କ'ଣ କରୁଛି, ଆରାମରେ ଏସି ରୁମ୍ରେ ବସିକିରି ଶୋଇକି ରହିଛି। ମଝିରେ ମାସେ ପରେ ତାର ଚାଲିଯାଉଛି, ଉଡ଼ିକିରି ଚାଲିଯାଉଛି ଯାଇକିରି ୟୁରୋପିଆନ୍ କଣ୍ଟ୍ରି, ଆମେରିକା ଠାରୁ ପୁଳାଇ ଟଙ୍କା ପଇସା ଧରିକିରି ପଳେଇ ଆସୁଛି। ତାର ଯୁଦ୍ଧ କରୁଛି, ଲୋକ ଯାଉଛନ୍ତି, ମରୁଛନ୍ତି, ତାର କ'ଣ ଅଛି? ଗୋଟେ କମେଡ଼ିଆନ୍, ପୋଲାଣ୍ଡର ଲୋକଟା କମେଡ଼ିଆନ୍ ଆସିକିରି ୟୁକ୍ରେନରେ ରହିଛି, ସିଏ କ'ଣ ବୁଝିପାରୁନି। କିନ୍ତୁ ଯଦି ସେଇଭଳିଆ ଯଦି ଚିନ୍ତା ଚେତନାରେ ରହିବ, ତାହେଲେ ଯୁଦ୍ଧ ଏମିତି ଏମିତି ଚାଲିଥିବ ଏକତରଫା। ଏକତରଫା ମାନେ ମୁଁ କହିବି ଯେ ବନ୍ଦ କର ତା ନୁହେଁ, ଦୁଇ ଜଣଙ୍କୁ ଗୋଟାଏ ଟେବୁଲରେ ବସେଇକିରି ଯୁଦ୍ଧ କ୍ଷେତ୍ରରେ କେଉଁଠି ମାନେ ହୁଏନି, ସମାଧାନ ହୁଏ ନା। ଚେୟାରରେ ବସେଇକି ଯିବ, ଯେଉଁଟା ଏକତରଫା ସମାଧାନ ହେଇନଥିବ, ସମାଧାନ ଭିତରେ ଅବାସ୍ତବତାର ଗନ୍ଧ ଥିବ। ଯଦି ରୁଷିଆକୁ ବସେଇଦେଲ, ୟୁକ୍ରେନ୍ ନ ଆସିଲା, ବା ୟୁକ୍ରେନ୍କୁ ବସେଇଦେଲ, ରୁଷିଆକୁ ନ ଆସିଲା, ଯଦି ଦୁଇ ଜଣ ସାମ୍ନାସାମ୍ନି ନ ହେବେ, ତାହେଲେ ଅବାସ୍ତବ, ଅନରିଆଲିଟି, କିଛି କିଛି ରହିପାରିବ ନାହିଁ। ତେଣୁ କେଉଁଠିକି ଆସି ପହଞ୍ଚିବ? ତ ହେଇପାରିବନି, ମୂଳରୁ ହେଇପାରିବ। ଏମିତି ଏମିତି ଚାଲିଥିବ, ଲୋକ ମରୁଥିବେ, ଆମକୁ ବସିକରି ପଡ଼ୋଶୀ ଲୋକ ଖୁସି ହେଉଥିବେ, ଯା ଚାଲିବ। କିନ୍ତୁ କହୁଛନ୍ତି ବିଶୁଦ୍ଧ ଭାବରାଜ୍ୟରେ ବିଚରଣ କରୁଥିବା ଯୁକ୍ତି ବୁଦ୍ଧିକୁ ଏହି ସମାଧାନ ଗୁଡ଼ିକ ସାମୟିକ ସନ୍ତୋଷ ମିଳିବ। ହଁ, ଯାହା ଗୁଡ଼ାକର ହେଇଗଲା ତ କିଛି ନହେଲା, କିଛି ଗୋଟେ ହେଇଗଲା, something is better than nothing, ଏଇଭଳିଆ ଶବ୍ଦ ସହିତ ଆପଣ ପରିଚିତ ଥିବେ। Something is better than nothing. ହଁ, କିଛି ତ ହେଉନଥିଲା, ଯାହା ଟିକେ ହେଇଗଲା ଆଉ। ତେଣୁ ଏଇଭଳିଆ ହେଇକରି ସେ କ'ଣ କରିବ? ହୁଏତ ମନଟା କିଛି ପରିମାଣରେ କ'ଣ କରିବ ନା ସାମୟିକ ଏଇ ସମାଧାନକୁ ନେଇକରି ଯୁକ୍ତି ବୁଦ୍ଧିକୁ କ'ଣ ହେଉଛନ୍ତି, ଏଇ ଯେଉଁ ବିଶୁଦ୍ଧ ଚିନ୍ତା ଭାବରାଜ୍ୟରେ, ବିଶୁଦ୍ଧ ଭାବରାଜ୍ୟରେ ଯିଏ ବୁଲୁଛି, ଗୋଟେ ଇମୋସନାଲ୍ ଇଏର ଭିତରେ ବୁଲୁଛି, ସିଏ ହୁଏତ କିଛି ପରିମାଣରେ ସାମୟିକ ସନ୍ତୋଷ ପାଇପାରେ, କିନ୍ତୁ ମନର ବାସ୍ତବିକତା ବୋଧର ପିପାସାକୁ କଦାପି ତାହା ସନ୍ତୁଷ୍ଟ କରିପାରିବ ନାହିଁ। ଜଣେ ଲୋକ କହୁଛି ମୁଁ ତ ଖାଇବାକୁ ପାଉନି, ଘରେ ତ କିଛି ରହିବାକୁ ନାହିଁ, ତେଣୁ ତା ବଦଳରେ ଯଦି ଗୋଟେ କ'ଣ କରୁଛି, ଡଷ୍ଟବିନ୍ରେ ଯେଉଁ ଖାଦ୍ୟ ପଡ଼ିଛି ତାକୁ ଯଦି ଗୋଟେ ବାହାଘର ପରେ କିଏ ଫୋପାଡ଼ି ଦେଇଛନ୍ତି, ଖାଇନାହାନ୍ତି, ଫୋପାଡ଼ି ଦେଇଯାଇଛନ୍ତି, ସେଥିରୁ ଯଦି ମୁଁ ଦୁଇ ଖଣ୍ଡ ରୁଟି ଗୋଟେଇକିରି ଖାଇଦେବି କିମ୍ବା ଟିକେ ଡାଲମା ଗୋଟେଇକିରି ଖାଇଦେବି, ତାହେଲେ ତ ଅନ୍ତତଃ ମୁଁ ଖୁସିରେ ଅଛି। କିନ୍ତୁ ପ୍ରକୃତରେ ଯଦି ଗୋଟେ ସାଧାରଣ ସ୍ତରରେ ଥିବ, ସେ କାହିଁକି ସେଥିରେ ସନ୍ତୁଷ୍ଟ ହେବ? ତୁ କୌଣସି ଡଷ୍ଟବିନ୍ରୁ ଗୋଟେଇକିରି ଖାଇବାକୁ ଆସିଥିଲୁ ରେ ବାବା? ତୋର ଜୀବନ ଅଲଗା, ତୋର ଲକ୍ଷ୍ୟ ଅଲଗା, ତୋର ସାଧନ ଅଲଗା। ତେଣୁ ତୁ ସେ କଥା କରିବାକୁ ଆସିନଥିଲୁ, ତୋର ଉଦ୍ଦେଶ୍ୟ ଥିଲା ଅଲଗା। ସେଇଭଳିଆ ଇଏ ଭାବରାଜ୍ୟରେ ବସିକରି ଗୋଟେ ଇମୋସନାଲ୍ ବେଲ୍ଟ ଭିତରେ ରହିକରି କ'ଣ କରୁଛି ନା କ୍ଷଣିକ ଯେଉଁ ଆନନ୍ଦକୁ ପାଇକରି ଗୋଟେ ପାର୍ସିଆଲ ଯେଉଁ ସଲ୍ୟୁସନ୍ ପାଉଛି, ସନ୍ତୋଷ ପାଉଛି, ସେଥିରେ ସେ ଖୁସି ହେଇଯାଉଛି। କିନ୍ତୁ ମନର ଧର୍ମ ହେଉଛି ଅଲଗା। ମନ ମାନେ ମୁଁ ଅର୍ଡ଼ିନାରୀ ମନ କହୁନି, ଯେଉଁ ଉର୍ଦ୍ଧ୍ୱମୁଖୀ, ଯେଉଁ ଇଭଲଭିଂ ମାଇଣ୍ଡ ଯେଉଁଗୁଡ଼ା ଯାଉଛି, ଉପରକୁ ଉପରକୁ ଯାଉଛନ୍ତି, ସିଏ ସେଥିରେ କେବେ ସନ୍ତୁଷ୍ଟ ହେଇପାରିବ ନାହିଁ। କାରଣ all this seem partial, କ୍ଷଣିକତା, limited, ସୀମିତ। ତେଣୁ ସେ କହିବ ମୁଁ କାହା ଭିତରେ ରହିବି ନାହିଁ, ମୋତେ କ'ଣ କରିବାକୁ ପଡ଼ିବ ନା କ'ଣ କରିବ ନା ସେଗୁଡ଼ା ସେ ସନ୍ତୁଷ୍ଟ ହେଇପାରିବନି। କାରଣ ମନ ଏକଥା ସବୁ ଜାଣିଥାଏ ଯେ ତା ପଛରେ ଅନେକ ପଦାର୍ଥ ରହିଛି। ଇଏ ମନ ଆପଣଙ୍କୁ ଚିହ୍ନି ପାରିବେ ନାହିଁ, ଏ ମନ ଚିହ୍ନି ପାରିବନି ତା ଭିତରେ କ'ଣ ଅଛି ନା ମୁଁ ଯାହା ଦେଖୁଛି ଠିକ୍। ଇଏ ହେଉଛି ସର୍ଫେସ୍ ମାଇଣ୍ଡ। ଆମେ ଭିତରେ ଯେଉଁ ରିଜଲ୍ଭିଂ ମାଇଣ୍ଡ, ଆମେ ଯେଉଁ ରିଜନିଂ ମାଇଣ୍ଡ, ଷ୍ଟ୍ରଗଲିଂ ମାଇଣ୍ଡ, ଏଇସବୁ ଜିନିଷ କହୁଛି ହଁ, ଏ ଯାହା ଦେଖିଛି ଆଉ କିଛି ନାହିଁ। କିନ୍ତୁ ଧୀରେ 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 ଯାଉଛି, ଉପରକୁ ଯାଉଛି। ତଳେ ଥିବା ଲୋକ ହାତୀ ଗୁଡ଼ାକୁ ସିନା ଦେଖିକିରି କ'ଣ କ'ଣ ଭାବୁଛନ୍ତି, ଅନ୍ଧ ଗୁଡ଼ାକ ହାତୀ ଦେଖିକିରି କ'ଣ ସବୁ କହୁଛନ୍ତି। କିନ୍ତୁ ଯିଏ ଉପରେ ଠିଆ ହେଇଛି ସିଏ ଦେଖୁଛି କି ନାଇଁ, ହାତୀ ପଛରେ ଆଉ ଗୋଟେ ସତ୍ୟ ଅଛି, ଏ ଅନ୍ଧ ଗୁଡ଼ା ଦେଖିପାରୁନାହାନ୍ତି।
ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ ଯେତେବେଳେ ଯିବା ଆରମ୍ଭ କରିବେ, ସେତେବେଳେ ଦେଖିବେ କ'ଣ ନା ଗୋଟେ ସ୍ତରରେ ଯାଇକରି ପହଞ୍ଚିବା ଆରମ୍ଭ କରିବେ। ସେମାନେ ଦେଖିବେ ଯେମିତି ଛାତ ଉପରେ ଠିଆ ହେଇଥିବା ମଣିଷଟେ କହୁଛି ଅନ୍ଧ ଗୁଡ଼ାକ ହାତୀଟାକୁ ଭୁଲ ଦେଖୁଛନ୍ତି, ଭୁଲ ତର୍ଜମା କରୁଛନ୍ତି। ଠିକ୍ ସେଇଭଳିଆ ଯେତେ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବେ, ସେମାନେ କ'ଣ କରିବେ ନା ତର୍ଜମା କରିବେ, କହିବେ ନା ଏସବୁ ଆମକୁ ଯାହା ଦେଖାଯାଉଛି ତା ପଛରେ ଆହୁରି ସତ୍ୟ ଅଛି। ଇଏ ହାତୀ ପଛରେ ବି ସିଏ ସିନା ଅନ୍ଧ ଦେଖୁଛନ୍ତି, ଗେଟିଂ କନଫ୍ୟୁଜ୍ଡ, କିନ୍ତୁ ସିଏ ଦେଖୁଛନ୍ତି କ'ଣ ନା ଇଏ ହାତୀ ପଛରେ ମଧ୍ୟ ଆହୁରି କିଛି ଅନେକ ଜିନିଷ ଅଛି। ଠିକ୍ ସେଇଭଳିଆ ମନ ଯେତେବେଳେ ଉର୍ଦ୍ଧ୍ୱକୁ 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 ଯାଉଛି, ସେତିକିବେଳେ ସେ ଭାବୁଛି କ'ଣ ନା ଆର ପଛରେ କ'ଣ କରୁଛି, ଇଏ ହେଉଛି ସବୁଯାକ ନୁହେଁ, ଯଥାର୍ଥ ନୁହେଁ, ତାର ପଛରେ ଆହୁରି କ'ଣ କରୁଛି ଆମକୁ ଦେଖାଯାଉନଥିବା, ଜଣାପଡ଼ୁନଥିବା, କିନ୍ତୁ ପ୍ରକୃତରେ ସ୍ଥିତିବାନ ଯାହା ଅଟକି ରହିଛି ସେଇଭଳିଆ ସତ୍ୟ ଅଛି। ଏହା କେବଳ କେବେ କ'ଣ ଅଛି ନା ଭାବ ସର୍ବସ୍ୱ ନୁହେଁ। ଯେଉଁ ଇମୋସନାଲ୍ ଥିଙ୍ଗରେ ନେଇକରି ଗୋଟେ ଏକ୍ସଟର୍ନାଲି ବାହାରେ ଆମେ ଯାହାକୁ ଦେଖୁଛୁ ତାହା କେବେ ସମ୍ପୂର୍ଣ୍ଣ ବା ଇଏ ନୁହେଁ, ତା ପଛରେ ଅନେକ କିଛି ଅଛି। ସେତେବେଳେ କହୁଛନ୍ତି କ'ଣ କହୁଛି ନା, ସେତିକିବେଳେ କହୁଛନ୍ତି କ'ଣ, ସେଇ ଯେତେବେଳେ ନୁହେଁ ତାର ଆପଣା ଭିତରେ କ'ଣ ହେଇଛି ନା କେବଳ ପ୍ରାଣବାୟୁର ଆଦିଶକ୍ତି ଆଜି କିଛି ରହିଛି ବୋଲିକରି ଅପରପକ୍ଷରେ ମନ ସେ କଥା ମଧ୍ୟ ଜାଣିଥାଏ। ଅନେକ କିଛି ଅଛି, ଖାଲି ନୁହେଁ ପ୍ରାଣବାୟୁ ନୁହେଁ, ଆ ଭିତରେ ଅନେକ କିଛି ଅଛି। ସତ୍ୟ ଆଡ଼କୁ ଯିବା ପାଇଁ ମୋତେ ଅନେକ ବାଟ ଯିବାକୁ ପଡ଼ିବ, ଅନେକ ଖୋଜିବାକୁ ପଡ଼ିବ, ଅନେକ ଭିତରକୁ ଯିବାକୁ ପଡ଼ିବ। ମୁଁ ଯାହା ଦେଖୁଛି ତାହା କେବେ ନିୟତି ନୁହେଁ, ଶେଷ ନୁହେଁ, ଅନେକ ବାଟ ଅଛି, ତା ପଛରେ ସତ୍ୟ ଲୁଚିକରି ବସିଛି। ବର୍ତ୍ତମାନ ମୁଁ ଯାହାକୁ ଦେଖୁଛି ସିଏ ହେଉଛି କ'ଣ ନା ମୁଁ କେବଳ ଜାଲ ନେଇକରି କ'ଣ କରୁଛି ନା ପୋଖରୀ ପାଖରେ ଆସିକରି ପହଞ୍ଚିବାକୁ ଚେଷ୍ଟା କରୁଛି, ବା ଜାଲ ବୁଣୁଛି ବା ଜାଲ ଧରିକରି ଆସୁଛି। ତାପରେ ମୁଁ ପୋଖରୀ ପାଖକୁ ଯିବି, ସେଠି ଯାଇକରି ପହଞ୍ଚିକରି ଲକ୍ଷ୍ୟ କରିବି ପାଣିର ଅବସ୍ଥା କ'ଣ, କେଉଁଠି ମାଛ ମାରି ହେଉଛି ବା ଯାଆଁଳ ଗୁଡ଼ାକ ଖେଳିବା ଆରମ୍ଭ କରୁଛନ୍ତି। ତାପରେ ମୁଁ ଦେଖିବି ଯାଆଁଳାର ପଛପଟରେ କେଉଁଠି ଶେଉଳ ଶୋଇଥିବା ସତ୍ୟ, ମୁଁ ତାକୁ ଖୋଜିବା ଆରମ୍ଭ କରିବି। ତେଣୁ ମନ କ'ଣ କରୁଛି, ଯଦି ନ ଜାଣିଥିବ ସେ କହିବ କ'ଣ ହଁ ଏଇଟା କ'ଣ, ଏ ପୋଖରୀ ଭିତରେ କ'ଣଟା ମିଳିବ, ତାର କ'ଣ ଗୋଟେ ଛାଡ଼ି ଚାଲିଯିବ ବା ଗୋଟେ ଦୁଇଟା ଖେପା ପକାଇଦେବ, ତାର ଛାଡ଼ି ଚାଲିଯିବ। କିନ୍ତୁ ମନଟା କ'ଣ କରୁଛି ଦେଖୁଛି ଆ ଭିତରେ ଅନେକ ସତ୍ୟ ଅଛି, ଆଉ ଅନେକ ସତ୍ୟକୁ ଯିବା ପାଇଁ ହେଲେ ସେଇ ସତ୍ୟର ଚେତନାରେ ଥାଇକରି ସବୁ ଗୁଡ଼ାକୁ ବିଶ୍ଳେଷଣ କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛି ନା ସେଇ ଯେଉଁ ସତ୍ୟ ଭିତରେ ସେଇ ଚେତନା ଭିତରକୁ ଯିବାକୁ ଚାହୁଁଛି। ପ୍ରାଣବାୟୁ ଯାହାକୁ ସବୁ ଦେଖୁଛି କହୁଛି ଠିକ୍ ଅଛି, ଇଏ ସବୁ ଗୋଟେ ଗୋଟେ ସ୍ତର, କିନ୍ତୁ ତାର ପଛପଟରେ ଗୋଟେ ସର୍ବୋଚ୍ଚ ସତ୍ୟ କ'ଣ କରୁଛି ରହିଛି, ସେଇଟାକୁ ଖୋଜିବା ପାଇଁ ମୁଁ ଯାଉଛି। ଯେତେବେଳେ ମୁଁ ଏଠି କ'ଣ କରିବି ନା ସ୍ଥିର ହେଇକରି ରହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଇଏ ହେଉଛି ମନର ଯାତ୍ରା। ଆସନ୍ତାକାଲି ପୁନର୍ବାର ଆମେ ଏଇଠି ଭେଟିବା। ବନ୍ଦେ ମାତରମ୍, ନମସ୍କାର।